କାନ୍ଦି କାନ୍ଦି ରାମଚନ୍ଦ୍ର ମାତା ପାଦେ ପଡ଼ିଲେ, କେଡ଼େ ବଡ଼ କଥା ମାତା ଗୋ କହୁ ଅଛ ବୋଇଲେ। 10 ମାସ ଗର୍ଭେ ଧରିଣ ମାତ ଜନମ କଲ, ପୁତ୍ରର କଥା ଏ କି ମାଗୋ ମନେ ନ ଭାବୁଛ ଭଲ। ବଶିଷ୍ଠ ଠିଆ ହେଇଛନ୍ତି ଆଜ୍ଞା ମସ୍ତ ଏମିତି ମୁକୁଟଟି ଧରି।
ଆଚ୍ଛା।
ମା ମନା କରୁଛି, ଯିଏ ଜନ୍ମ କଲା ମା ଯଦି ସିଏ ମନା କରିବ ପୁଅ ରଜା ହେବାକୁ, ବସି ପଡ଼ିଲେ ବଶିଷ୍ଠ ମହର୍ଷି, ଟେବୁଲ ଉପରେ ଥୋଇ ଦେଇଛନ୍ତି ଆଜ୍ଞା ମୁକୁଟଟି।
ଆଉ ଆଚ୍ଛା ଆଚ୍ଛା।
ବୋଲେ କେଡ଼େ ବଡ଼ କଥା ହେଲା, ନିଜେ ଜନ୍ମ କଲା ମା ଆଜି ମନା କରୁଛି ତୁମେ ରଜା ହେଇପାରିବ ନାହିଁ। ରାମଚନ୍ଦ୍ର ପଡ଼ିଗଲେ ପାଦ ତଳେ, କହିଲେ ମା, ପ୍ରଥମରେ ରଜା ହେବା ସମୟରେ ମୋର ସାବତ ମାଟି ମୋତେ ପଠେଇଦେଲା 14 ବର୍ଷ କାଳ ବନସ୍ତକୁ। ମୁଁ କ'ଣ ଅପରାଧ କରିଛି ମା, ତମେ ଜନ୍ମ କଲା ମା ହୋଇ ମୋତେ ରଜା ହେବା ପାଇଁ ମନା କରୁଛ?
ତମେ ଆନନ୍ଦ ହେବା କଥା।
ଆନନ୍ଦ ହେବା କଥା, ଆନନ୍ଦ ନ ହୋଇ ମୋତେ କହୁଛ ତୁମେ ରଜା ହେଇପାରିବ ନାହିଁ ପୁତ୍ର।
ଆହୁରି ଅଯୋଗ୍ୟ ମତେ କହୁଛ।
ମୁଁ କ'ଣ ଭୁଲ କରିଛି ମା ମୋତେ କହିଲ? ଅଶ୍ରୁ ଧାର ଧାର ବହିଗଲା ରାମଚନ୍ଦ୍ରଙ୍କର ଚକ୍ଷୁ ମଧ୍ୟରୁ।
ଆଚ୍ଛା।
ପଡ଼ିଗଲେ ମାତାଙ୍କର ପାଦ ତଳେ, କହିଲେ ମା ମୋର କ'ଣ ଭୁଲ ହେଇଛି କହ, ରାଗରେ ଜର୍ଜରିତ ହୋଇ ଅଛନ୍ତି ମାତା କୌଶଲ୍ୟା।
ମୋର କ'ଣ ଦୋଷ ଅଛି କହ। ଆଚ୍ଛା।
ରାମଙ୍କର କଥାକୁ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
କହିଲେ ପୁଅ, ତୁ କ'ଣ ଭୁଲ କରିଛୁ ତୁ ଜାଣିନୁ କିରେ ବାପ?
କ'ଣ ଭୁଲ କରିଛି?
ତମେ ଜାଣିନ କ'ଣ ଭୁଲ କରିଛ?
ନାଇଁ ତ।
ଆଉ କ'ଣ କରିଥାନ୍ତ?
ଆଚ୍ଛା, କ'ଣ କରିଛି କୁହ।
କ'ଣ କରିଛି ମା? ହାତ ଯୋଡ଼ି ଦେଲେ ରାମ ଅଛନ୍ତି ଏମିତି, କହିଲେ କ'ଣ କରିଛି ମା କହିଲ?
କହିଲ।
କହୁଛନ୍ତି କୌଶଲ୍ୟା, କ'ଣ କରିଛ ପୁତ୍ର କହିବି?
ଆଚ୍ଛା କୁହ, ସମସ୍ତେ ଶୁଣନ୍ତୁ ଜାଣନ୍ତୁ।
ଯେତେବେଳେ ପୁତ୍ର ତୁମେ ବନକୁ ଚାଲି ଗଲ, ଷୋଳ ଦିନ ଆସି ପୁତ୍ରରେ ହୋଇଗଲା ଭଲ। ହେ ପୁତ୍ର, ତମେ ଯେଉଁଦିନ ବନବାସକୁ ଗଲ, କାନ୍ଦି କାନ୍ଦି ଚାଲିଗଲ ବନବାସକୁ, ବାପାକୁ ଛାଡ଼ି ମାକୁ ଛାଡ଼ି ସମସ୍ତଙ୍କୁ ଛାଡ଼ି ଯେତେବେଳେ ଚାଲିଗଲ ବନସ୍ତ ମଧ୍ୟକୁ, ମୁଁ ଗୋଟେ ଗର୍ଭଧାରିଣୀ ମା କେତେ କଷ୍ଟରେ ରହିଥିବି ଚିନ୍ତା କରେ ପୁତ୍ର।
ପୁତ୍ର, ଗଲ, ଆଚ୍ଛା,
6 ଦିନ ଗତ ହେଲା। 6 ଦିନ ଗତ ହେଲା ପରେ କ'ଣ ହେଲା ଜାଣିଛ?
କ'ଣ ହୋଇଛି ମା?
କ'ଣ ହୋଇଛି ତୁମେ ଜାଣିନ ମା?
ନା।
ତୋର ପିତା ଯେ ବେନାଶ ଗଲେ, ଷୋଳ ଦିନ ହୋଇଥିଲା ଭଲେ, ପିତାକୁ ମାରିଣ ବିଧବା କରିଲୁ। ଆହେ ଶ୍ରୀରାମ, କାହିଁ ଏତେ ଦଣ୍ଡ ଦେଲୁ ରେ ଦଇବ ମତେ କାହିଁ ଏତେ ଦଣ୍ଡ ଦେଲୁ?
ରେ ପୁତ୍ର ମୋର, ଯେଉଁଦିନ ଷଡ଼ଦିନ ଗତ ହେଲା ମୁଁ ବିଧବା ହୋଇଗଲି ରେ ପୁଅ। ପୁତ୍ର ଚାଲି ଯାଇଥିଲା, ସ୍ୱାମୀ ଅଛି ବୋଲି ଏ ପିଣ୍ଡରେ ପ୍ରାଣ ରହିଥିଲା ମୋର। ଯେଉଁଦିନ ତୁମେ ବନବାସକୁ ଗଲ, ଷଡ଼ଦିନ ପରିପୂର୍ଣ୍ଣ ହେଲା, ସେଦିନ ମୁଁ ବିଧବା ହେଇଗଲି ରେ ପୁଅ।
ମୁଁ ରାଣ୍ଡ ହେଇଗଲି।
ତୋ ପିତା ମରିବାର କାରଣ କଣ?
କାହିଁକି ମଲେ?
କେମିତି ମଲେ ତୋ ପିତା? ତୁମ ନାମ ନିଜେ ଡାକୁ ଥିଲେ, ରାମ ରାମ ବୋଲି ଉଚାରିଲେ, ରାମ ନାମ ଧରି ତୋ ପିତା ମରିଲେ। ଏବେ କେଉଁ ଭୁଲ କରି ଥିଲେ ଶ୍ରୀରାମ? ହଁ, ଏବେ କେଉଁ ଭୁଲ କରି ଥିଲେ? କହୁଛନ୍ତି କୌଶଲ୍ୟାରେ ପୁତ୍ର, ତୋର ପିତା କେମିତି ମଲେ ଜାଣିଛୁ ପୁତ୍ର?
କିପରି?
ଆରେ ରାମ ନାମ ଧରିଣ ମରଣ ହେଲା, ରାମ ନାମ ପୁଣି ତୁନେ ଜପୁଥିଲେ ଭଲା।
ହଉ ହଉ।
ଯେଉଁ ନାମ ଧରିଲେ ଅମର ହୋଇବ।
ଠିକ।
କାଳ ଫାଶ ତା ସଙ୍ଗେ କେବେ ମାଡ଼ିବ।
ହଉ ହଉ।
କାଳ ପାଶ ସହିତ ତା ପାଶେ ନ ଆସିବ। ଆରେ ରାମଙ୍କର ପ୍ରଶ୍ନ, ଇଏ ରାମର ଯେ ନାମ ମହିମା ଏମନ୍ତ, କେଉଁ ପରି ତୋର ପିତା ହୋଇଲେ ହତ? ପୁତ୍ରରେ କେଉଁ ପରି ତୋର ପିତା